ବାବୁ,
କେତେ କାନ୍ଦିବୁ ରେ ଗୌର ଦାସ, କେତେ କାନ୍ଦିବୁ ରେ ଗୌର ଦାସ,
କାନ୍ଦ, ଆହୁରି କାନ୍ଦ,
କେତେ କାନ୍ଦିବୁ ରେ ଗୌର ଦାସ,
କାନ୍ଦ ଗୌର ଦାସ, କାନ୍ଦ,
କେତେ କାନ୍ଦିବୁ ରେ ଗୌର ଦାସ।
ଆହୁରି କାନ୍ଦ। ଏଥର ବୁଝ, ଏଥର ବୁଝ ରେ ବେଇମାନ, ସେଦିନ ମୋ ଛାତିକି କେତେ କଷ୍ଟ ହେଇଥିଲା ବୁଝ।
ବାବୁ, କବିମାନେ କୁହନ୍ତି ପ୍ରେମିକ ଅନ୍ଧ, ଏ ସମାଜ କହେ ପ୍ରେମିକ ପାଗଳ, ଆପଣ କହୁଛନ୍ତି ଗୌର ଦାସଟା ବେଇମାନ। ମୋ କଥା ଟିକେ ଶୁଣନ୍ତୁ ବାବୁ।
କଣ ମତେ ଶୁଣେଇବ ଆଉ କଣ ଶୁଣିବି ମୁଁ? ଶୁଣିଥିଲ ସେଦିନ ମୋ କଥା? କେତେ ବିକଳ ହେଇଥିଲି, ତମକୁ ହାତ ଯୋଡ଼ିଥିଲି, ତମ ଗୋଡ଼ ତଳେ ପଡ଼ିଥିଲି। ଶୁଣିଥିଲ ମୋ କଥା ଗୌର ଦାସ? ଶୁଣିଥିଲ ସେଦିନ ଏ ଅବିନାଶ ସାମନ୍ତରାୟର ଗୁହାରି?
ମୁଁ ମୋ ପାଇଁ ଗୁହାରି କରୁନି ବାବୁ। ଦିନେ ରାଜବାସର ରାଜଜାମା ସାଜିଥିବା, ପରବର୍ତ୍ତୀ ମୁହୂର୍ତ୍ତରେ ଏ ଗୌର ଦାସ ସ୍ତ୍ରୀ ସାଜିଥିବା ବିଚାରୀ ନମିତାଟା ପାଇଁ ଗୁହାରି କରୁଛି ବାବୁ। ଆପଣ ସିନା ତାପରେ ରାଗୁଛନ୍ତି, କେବେ କେବେ ଅଧରାତିରେ କା କାନ୍ଦଣା ଶୁଣି ମୋ ନିଦ ଭାଙ୍ଗିଯାଏ। ଉଠି ଦେଖେ ତ ନମିତା ବସି କାନ୍ଦୁଛି। ମୁଁ ପଚାରେ, ଏଇ ନମିତା, କାନ୍ଦୁଛ କାହିଁକି? କିଛି ଖରାପ ସ୍ୱପ୍ନ ଦେଖିଲ କି? ସେ କାନ୍ଦି କାନ୍ଦି କହେ, ମୋ ଡାଡିଙ୍କୁ ମୁଁ ସ୍ୱପ୍ନ ଦେଖିଲି। ଆହୁରି ବି ମତେ ପଚାରେ, ଏ ଗୌର, ମୋ ଡାଡି ମତେ କ୍ଷମା କରିଦେବେ ନା? ବାବୁ, କେବେ କେବେ ବାଟରେ ଗଲାବେଳେ ଯଦି କୋଉ ପୋଲିସ ବାବୁଙ୍କୁ ଦେଖେ, ମତେ କୁହେ, ଗୌର, ଦେଖିଲ ଦେଖିଲ, ସେଠି ମୋ ଡାଡି ଠିଆ ହେଇଛନ୍ତି କି?
ହଁ, ସେ ବାଜେ କଥା ଶୁଣିବା ମୋର ଦରକାର ନାହିଁ।
ମତେ ସାହାଯ୍ୟ ନ କରନ୍ତୁ, ମୋ ସ୍ତ୍ରୀକି ସାହାଯ୍ୟ ନ କରନ୍ତୁ, ଆପଣଙ୍କ ଝିଅକୁ ଟିକେ ବଞ୍ଚେଇ ଦିଅନ୍ତୁ ବାବୁ। ଭାରି ଯନ୍ତ୍ରଣା ପାଉଛି, ଯେତେ ଦିନ ବଞ୍ଚିବ ଯନ୍ତ୍ରଣା ନ ପାଇ ବଞ୍ଚୁ ବାବୁ। ତା ଯନ୍ତ୍ରଣା ଦେଖି ମୋ ଛାତିଟା ଫାଟି ଯାଉଛି।
ଚିନ୍ତା କର, ଚିନ୍ତା କର, ସେଦିନ ମୋ ଛାତି କେମିତି ଫାଟି ଯାଇଥିଲା ଯେତେବେଳେ ଲୋକମାନେ କହୁଥିଲେ ଅବିନାଶ ସାମନ୍ତରାୟର ଝିଅ ଗୋଟେ ମାମୁଲି ଡ୍ରାଇଭରକୁ ପ୍ରେମ ବିବାହ କରି ଚାଲିଗଲା।
ମୋର ଭୁଲ ହେଇଛି ବାବୁ, ମତେ କ୍ଷମା କରିଦିଅନ୍ତୁ
ଖାଲି ଭୁଲ ମାଗିଦେଲେ ଚଳିବନି, ଲୁହ ଦେଇଛୁ, ରକ୍ତ ଝରେଇବୁ।
ବାବୁ। ମୁଁ
ଏଇ ରହିଲା, ରହିଲା ଏ ଟଙ୍କା ରହିଲା। ଯେତେବେଳେ ମୋ ଆଖିରୁ ଝରୁଥିବା ଲୁହର ଓଜନ ଠାରୁ ତୋ ଆଖିରୁ ଝରୁଥିବା ଲୁହର ଓଜନ ଦ୍ୱିଗୁଣ ହେଇଯିବ, ସେତେବେଳେ ଏ ଟଙ୍କା ତୋର ହେଇଯିବ।
ବାବୁ, ମୁଁ
କାନ୍ଦ, କାନ୍ଦ ଗୌର ଦାସ, କାନ୍ଦ।
ବାବୁ,
ମନେ ପକା, ତୋ ସ୍ତ୍ରୀଟା ମରିଯାଇଛି, ତା ଚୁଇ ଜଳୁଛି। ଆହୁରି ମନେ ପକା, ତୋ ସ୍ତ୍ରୀ କି ଝୁରି ଝୁରି ତୋ ବାପଟା ବି ମରିଯାଇଛି, ତା କୋକେଇ ଉଠୁଛି। ଆଉ ତୁ
ବାବୁ,
କେତେ କାନ୍ଦିବୁ ରେ ଗୌର ଦାସ, କେତେ କାନ୍ଦିବୁ ରେ ଗୌର ଦାସ,
କାନ୍ଦ, ଆହୁରି କାନ୍ଦ,
କେତେ କାନ୍ଦିବୁ ରେ ଗୌର ଦାସ,
କାନ୍ଦ ଗୌର ଦାସ, କାନ୍ଦ,
କେତେ କାନ୍ଦିବୁ ରେ ଗୌର ଦାସ।
ଆହୁରି କାନ୍ଦ। ଏଥର ବୁଝ, ଏଥର ବୁଝ ରେ ବେଇମାନ, ସେଦିନ ମୋ ଛାତିକି କେତେ କଷ୍ଟ ହେଇଥିଲା ବୁଝ।
ବାବୁ, କବିମାନେ କୁହନ୍ତି ପ୍ରେମିକ ଅନ୍ଧ, ଏ ସମାଜ କହେ ପ୍ରେମିକ ପାଗଳ, ଆପଣ କହୁଛନ୍ତି ଗୌର ଦାସଟା ବେଇମାନ। କିନ୍ତୁ ଏ ଗୌର ଦାସ ଜାଣିଛି ସେ ଗୋଟେ ସରଳ ନିରୀହ ମଣିଷଟିଏ। ଜୀବନରେ ଆଗକୁ କିଛି ଭୁଲ କରିବିନି ସେ କଥା ମୁଁ କହିପାରିବିନି। ଆଜି ଯାଏ ମୁଁ ଛାତିରେ ହାତ ବାଢ଼ି କହିବି, ଏ ଗୌର ଦାସ ତା ଜୀବନରେ କିଛି ବି ଭୁଲ କରିନି,
କଣ କହିଲୁ? ଭୁଲ କରିନୁ?
କିଛି ବି ଭୁଲ କରିନି।
ଯୋଉ ମାଲିକର ଗାଡି ଚଲାଉଥିଲୁ ସେଇ ମାଲିକର ଝିଅକୁ ଫସେଇ ବାହା ହେଇଯିବାଟା କଣ ଭୁଲ ନୁହେଁ? ପାପ ନୁହେଁ?
ନା, ମୁଁ ଆପଣଙ୍କ ଝିଅକୁ ଭଲ ପାଉନଥିଲି, ଆପଣଙ୍କ ଝିଅ ମତେ ଭଲ ପାଉଥିଲେ।
ତୁ ତ ତାକୁ ବୁଝେଇ ପାରିଥାନ୍ତୁ।
ସେ ବୁଝିଲେ ତ,
ତୋ ପାଇଁ ତା ବରଟା ଅଧା ବାଟରୁ ଫେରିଗଲା।
ଉଦ୍ଧାର ପାଇଗଲା,
ଆରେ ସେ ପାଗଳ ହେଇଗଲା।
ବଞ୍ଚିଗଲା।
ଓ ଗଡ,
ବାବୁ, ସମ୍ପର୍କର ଚାରା ଗଛଟା ମରିଗଲେ ସହି ହବ, ଗଛଟାରେ ଫୁଲ ଫଳ ଧରି ସାରିଲା ପରେ ଯଦି ମରିଯାଏ ମାଲିକ କଣ ସହିପାରିବ?
ମାନେ
ମନେ ପକାନ୍ତୁ, ବାହାଘରକୁ 15 ଦିନ ଥାଏ, ହଠାତ୍ ନମିତାର ମୁଣ୍ଡ ବୁଲେଇଦେଲା। ମୁଁ ଆପଣଙ୍କୁ ଫୋନ କଲି, ଆପଣ ମତେ କହିଲେ ନମିତାକୁ ମେଡିକାଲ ନେଇଯାଅ। ମୁଁ ନମିତାକୁ ଡକ୍ଟରଙ୍କ ପାଖକୁ ନେଇଗଲି।
ନମିତାର ବ୍ଲଡ ଟେଷ୍ଟ କରି ରିପୋର୍ଟ ଦେଇ କହିଲା ନମିତାର
ନମିତାର କଣ ହେଇଛି ବୋଲି କହିଲେ? ତମେ କିଛି କହୁନ କାହିଁକି ଗୌର? ହେ ଗୌର, କୁହ କୁହ, ଡକ୍ଟର କଣ କହିଲେ କୁହ। ଗୌର, କିଛି କହୁନ କାହିଁକି ଗୌର? କୁହ କୁହ ଗୌର, ଡକ୍ଟର ନମିତାର ରିପୋର୍ଟ ଦେଖି କଣ କହିଲେ କୁହ।
ନମିତାର ବ୍ଲଡ କ୍ୟାନ୍ସର ଫାଷ୍ଟ ଷ୍ଟେଜ।
ମୋ ଝିଅ,
ଆପଣ କୁହନ୍ତୁ ବାବୁ, ଆପଣ କୁହନ୍ତୁ। ଏତେ କଥା ଜାଣି ସାରିଲା ପରେ ମୁଁ କେମିତି ନମିତା କହିଥାନ୍ତି, ଏ ନମିତା, ତମେ ମତେ ଛାଡି ଆଉ କାହା ହାତ ଧରି ଚାଲିଯା, କେମିତି କହିଥାନ୍ତି?
ତାମାନେ ନମିତା ମରିଯିବ ଜାଣିବି ତମେ ତାକୁ ବାହା ହେଇଥିଲ?
ବାବୁ, ମୁଁ ପରା ଆପଣଙ୍କ ପାଖରେ ଚାକିରି କରିଥିଲି, ଆପଣଙ୍କ ଦାନା ଖାଉଥିଲି, ମାଲିକ ପ୍ରତି ଏତିକି ତ୍ୟାଗ କରିପାରିନଥାନ୍ତି କେମିତି ବାବୁ?
ଗୋଟେ ବ୍ଲଡ କ୍ୟାନ୍ସର ରୋଗୀକି ବାହା ହେଇ ଏବେ ବି ତମେ ହସି ପାରୁଛ?
ଗରିବ ଲୋକ ବାବୁ, ଆମେ ଜାଣିଛୁ ପ୍ରତ୍ୟେକ ମୁହୂର୍ତ୍ତରେ ଜୀବନ ଆମକୁ ଧୋକା ଦବ, କାନ୍ଦିବାକୁ ପଡିବ, ପୁଣି ଲୁହ ପୋଛିବାକୁ ପଡିବ। ଏଇ ଦେଖୁନାହାନ୍ତି, ଆଉ କେଇଟା ଦିନ ପରେ ମୋ ସ୍ତ୍ରୀ ନମିତା ମରିଯିବ, ମୁଁ କାନ୍ଦୁଛି।
ତମେ ମଣିଷ ନା ପଥର ତିଆରି ପ୍ରତିମୂର୍ତ୍ତି?
ଆପଣଙ୍କ ଭଳି ରକ୍ତ ମାଂସର ମଣିଷଟିଏ ସହିବା ଆଦତ ହେଇଗଲାଣି ବାବୁ, ଆଖିରୁ ଲୁହ ଝରିବା ବି ବନ୍ଦ ହେଇଗଲାଣି, ଯୋଉଥିପାଇଁ କି ଏ ଗୌର ଦାସ କାନ୍ଦୁଛି, ତା ଆଖିରୁ ଆଉ ଲୁହ ଝରୁନି।
ତମେ ମତେ କ୍ଷମା କରିଦିଅ ଗୌର, କ୍ଷମା କରିଦିଅ ମତେ।
ନାଇଁ ବାବୁ, ମତେ କ୍ଷମା ମାଗି ପାପର ସମୁଦ୍ର ଭିତରକୁ ଠେଲି ଦିଅନ୍ତୁନି ବାବୁ। ମୁଁ
ଚୁପ୍ କର, ଚୁପ୍ କର ତମେ। ମୁଁ ତମ ବାବୁ ନା?
ହଁ ବାବୁ,
ମତେ ତମେ ବାବୁ ବୋଲି ଡାକୁଛ ନା?
ବାବୁ
ମୁଁ ଯାହା କହିବି ମୋ କଥା ତମେ ମାନିବ?
ନିଶ୍ଚୟ ମାନିବି, ହେଲେ ଆପଣଙ୍କୁ ମୋ କଥା ଗୋଟେ ମାନିବାକୁ ପଡିବ।
କୁହ କୁହ କଣ?
ଥରୁଟିଏ ବାବୁ, ଥରୁଟିଏ ଯାଇ ନମିତାଟାକୁ ଝିଅ ବୋଲି କହି କୋଳେଇ ନିଅନ୍ତୁ, ବହୁତ କଷ୍ଟ ପାଉଛି। ତାପରେ ଆପଣ ଯାହା କହିବେ, ଆପଣ ଯାହା କହିବେ ମୁଁ ସବୁ ମାନିବି।
ତମେ ସତ କହୁଛ?
ହଁ,
ମୁଁ ଯାହା କହିବି ମୋ କଥା ତମେ ମାନିବ?
ମାନିବି,
ମାନେ ମୁଁ ଯାହା ବି କହିବି
ମାନିବି ବାବୁ।
ତମେ ମତେ ଥରୁଟିଏ ବାପା ବୋଲି ଡାକି ପାରିବ?
ବାବୁ ମୁଁ
ଆରେ ଜ୍ୱାଇଁ କିଏ, ପୁଅ କିଏ? ପୁଅ କଣ ବାପାକୁ ବାବୁ ବୋଲି ଡାକେ? ଡାକ ଡାକ ଗୌର, ମତେ ଥରେ ବାପା ବୋଲି ଡାକ। ଡାକ ଗୌର, ମତେ ଥରୁଟିଏ ବାପା ବୋଲି ଡାକ।
ବାପା।
ଗୌର,
ସେଇଠି ହୁଅ, ସେଇଠି ହୁଅ କହୁଛେ।
କଣ ହେଇଛି ରାଧା? ସେ କିଏ?
ଇଏ ହଉଛନ୍ତି ସେଇ
କିଏ ସେ?
ଯିଏ ତମ ପରି ଦେବତାକୁ ଆଜି କଳଙ୍କିତ କରିଦେଇଛନ୍ତି, ଯିଏ ତମକୁ ଆଜି ମଣିଷ ନ ମାରି ମଣିଷ ମରା ଖୁନି ଆଶ୍ରମରେ ଗୋଟେ ଆଖ୍ୟା ଦେଇଛନ୍ତି, ଇଏ ହଉଛନ୍ତି ସେଇ।
ମିଛା କଥା। ଗୌର ଦାସ କେବେ ଖୁନ କରିପାରେନି କି ସେ କେବେ ଜଣେ ଖୁନିଆ ସେ ହେଇପାରେନି। ମୋ ପୁଅକୁ ତୁ ମାରି ଦେଇଛୁ, ଛାଡ଼ିବିନି, ଛାଡ଼ିବିନି ତତେ ମୁଁ।
ଶୁଣିଲ ତ ପୋଲିସ ବାବୁ କଣ କହିଲେ, ଶୁଣିପାରିଲ? ତାଙ୍କ ପୁଅକୁ କୁଆଡ଼େ ମୁଁ ମାରି ଦେଇଛି।
ଆରେ ତାକୁ କଣ ପଚାରୁଛୁ? ମୋ ପୁଅ ସେଦିନ ତୋ ସହିତ ଥିଲା ନା? ତାକୁ କିଏ ମାରିଲା, କାହିଁକି ମାରିଲା, ଏ କଥା ତୁ ଜାଣିପାରିଲୁନି? ବାହାନା କରୁଛୁ ମୋ ଆଗରେ। ଗୋଟେ ନିର୍ଦ୍ଦୋଷ ମୁଣ୍ଡରେ ସବୁ ଦୋଷ ଲଦି ଦେବାକୁ ବସିଛୁ।
ମୁଁ ମାନୁଛି ସେଇଟା ମୋର ଭୁଲ ଥିଲା, ଆଉ ସେଇ ଭୁଲ କରିବା ପାଇଁ ଏଇ ଲୋକ ମୋତେ ବାଧ୍ୟ କରୁଥିଲେ। କେବଳ ଏଇ ଲୋକକୁ ବଞ୍ଚେଇବାକୁ ଯାଇ ମୁଁ ଆଜି ଗୌର ଦାସକୁ ଦୋଷୀ ସଜେଇ ଦେଇଛି, କେବଳ ଏଇ ଲୋକଟା ପାଇଁ।
କିଏ ସେ? କିଏ ସେ ଲୋକ?
ସେଇଠି ହୁଅ, ସେଇଠି ହୁଅ କହୁଛି। ବାବୁ, ବାବୁ, ଏଇ ଆପଣଙ୍କ ପୁଅଙ୍କ ଖୁନି, ଏଇ ଆପଣଙ୍କ ପୁଅକୁ ମାରି ପଳାତକ ସାଜି ଲୁଚି ଲୁଚି ମୁହଁ ଲୁଚେଇ ବୁଲୁଛନ୍ତି। ଛାଡ଼ନ୍ତୁନି ବାବୁ, ଜମା ବି ଛାଡ଼ନ୍ତୁନି।
ଚୁପଚାପ ସେଇଠା, ଚୁପଚାପ ସେଇଠା କହୁଛି ତ, ନହେଲେ ମୁଁ ତୋତେ ସୁଟ୍ କରିଦେବି।
ନାଇଁ ନାଇଁ, ଏ ରାଧା,
ମାରିଦେ ମା।
ଆଉ ପାଦ ଆଗକୁ ବଢିଲେ ଗୁଳିରେ ମରିବ।
ଆରେ ମୁଁ କହୁଛି ମାରିଦେ, ମାରିଦେ ତାକୁ।
ଯାଅ ସେଠିକି।
ସୁବ୍ରତ, ଆରେ ସୁବ୍ରତ, ମୋ ପୁଅ।
ତାମାନେ ସୁବ୍ରତ ବାବୁ ବଞ୍ଚିଛନ୍ତି। ରାଧା, ତମ ସ୍ୱାମୀ ବଞ୍ଚିଛନ୍ତି, ସେ କଥାଟା କାହିଁ ମୋ ପାଖରେ ଲୁଚେଇ ରଖିଲ?
ଖାଲି ବଞ୍ଚି ନାହାନ୍ତି, ମୋ ଗର୍ଭରେ ଥିବା ସନ୍ତାନର ବାପା ବି ଏଇ ସୁବ୍ରତ।
ତମ ସ୍ୱାମୀ ବଞ୍ଚିଛନ୍ତି, ତମ ଗର୍ଭରେ ବଢୁଥିବା ପିଲାର ବାପା ତମ ସ୍ୱାମୀ, ଏକଥା ଜାଣି ସୁଦ୍ଧା ସେଦିନ କାହିଁକି ମୋ ସ୍ତ୍ରୀ ଆଗରେ ମତେ ଛୋଟ କରିଦେଲ? ମୁଁ ପରା କଣ ପଚାରୁଛି, ମୋ କଥାର ଉତ୍ତର ଦିଅ।
ଅନାଥ ଝିଅଟେ ମୁଁ, କାଳେ ପୁଣି ଥରେ ଅନାଥ ହେଇଯିବି, ସେଇ ଭୟରେ ମୁଁ ଭୁଲ ପରେ ଭୁଲ କରି ଚାଲିଥିଲି। ମୋର ପ୍ରଥମ ଭୁଲ ଏ ସୁବ୍ରତକୁ ଭଲ ପାଇବା, ତାଙ୍କୁ ବିଶ୍ୱାସ କରିବା। ସେ ଜଣେ ମିଛୁଆ ବୋଲି ମୁଁ ଜାଣିନଥିଲି। ସେ ଏତେ ବଡ଼ ଘରର ପୁଅ, ପୋଲିସ ବାପର ପୁଅ, ମୋତେ କେବେ ବି କହିନାହାନ୍ତି। ବରଂ ଯେତେ ଥର ପଚାରିଛି ସେ ଗୋଟିଏ ଉତ୍ତର ପାଇଛି, ସେ ଜଣେ ଅନାଥ, ତାଙ୍କର ବାପା ମା କେହି ନାହାନ୍ତି।
ସୁବ୍ରତ, ତୁ ଏ କଥା କହିଥିଲୁ, ତୁ ଜଣେ ଅନାଥ, ତୋର କେହି ବି ନାହାନ୍ତି।
ମୁଁ ସେମିତି କହିନଥିଲେ ରାଧା ମତେ ବାହା ହେଇନଥାନ୍ତେ। ସେ ଯଦି ଜାଣିଥାନ୍ତେ ମୁଁ ପୋଲିସ ବାପର ପୁଅ, ସେ ମୋଠାରୁ ଦୂରେଇ ଯାଇଥାନ୍ତେ।
ଭଲ ହେଇଥାନ୍ତା, ଆଜି ଏମିତି ମତେ ମରି ମରି ବଞ୍ଚିବାକୁ ପଡ଼ିନଥାନ୍ତା। କେବଳ ତମରି ପାଇଁ ମୋ ସାଙ୍ଗର ସଂସାର ଭାଙ୍ଗି ରୁଜି ଚୁରମାର ହେଇଗଲା। ତମରି ପାଇଁ ଦେବତା ଭଳି ଗୌର କେତେ ଯେ କଷ୍ଟ ପାଇଲେ ତାର ଠିକଣା ନାହିଁ।
ଆରେ ସେ ତ ଯାହା ହେଲା ହେଲା, ତମ ସ୍ୱାମୀ ବଞ୍ଚିଛନ୍ତି, ସେ କଥାଟା କାହିଁ ମୋ ପାଖରେ ଲୁଚେଇ ରଖିଲ?
ସେଥିପାଇଁ ବି ଦାୟୀ ଏଇ ସୁବ୍ରତ।
ମୁଁ ବଞ୍ଚିଛି ବୋଲି ଜାଣିଥିଲେ ସେମାନେ ମତେ ପୁଣି ଥରେ ମାରି ଦେଇଥାନ୍ତେ।
କାହିଁକି ମାରି ଦେଇଥାନ୍ତେ? ତମେ ତ ସେ କଥାଟା ତମ ଡାଡି କହିପାରିଥାନ୍ତ।
ସେମାନେ ଖୁବ ଭୟଙ୍କର ଆଜ୍ଞା। ତାଙ୍କ ସ୍ୱାର୍ଥରେ ବାଧା ଦେଲେ ମୋ ଡାଡିଙ୍କୁ ବମ୍ ପକେଇ ଉଡେଇ ଦେବାକୁ ଧମକ ଦେଲେ।
ତମକୁ ତମ ଡାଡି ମିଳିଗଲେ, ତମ ପରିବାର ମିଳିଗଲା, ଏଥର ତମେ ତମ ଡାଡିଙ୍କ ପାଖରେ ରୁହ। ମୁଁ ଆସୁଛି ଗୌର।
ରାଧା, ତମେ କୁଆଡ଼େ ଯିବ?
ଡାଡି,
ମୁଁ ତମ ପ୍ରତି ଯୋଉ ଅନ୍ୟାୟ କରିଛି ତାର ଶାସ୍ତି ଭୋଗିବା ପାଇଁ ମତେ ଦିଅ।
ନାଇଁ ନାଇଁ ନାଇଁ, ଶୁଣ ମୋ କଥା।
ମୁଁ ଆସୁଛି।
ଏ ରାଧା, ମୋ କଥା ଟିକେ ଶୁଣ।
ଡାଡି, ଚାଲି ଯାଉଛି ଡାଡି।
ଅଟକା ତାକୁ,
ଏ
ତୁମେ ରହିଯାଅ ରାଧା, ତମ ବିନା ମୁଁ ବଞ୍ଚି ପାରିବିନି, ତମ ବିନା ମୁଁ ପାଗଳ ହେଇଯିବି। ତମେ ରହିଯାଅ ରାଧା, ରହିଯାଅ।
କଥାଟା ଶୁଣିଯା ବୋହୂ।
ଏ ରାଧା, ଏ ଗୌର ଦାସକୁ ଛାଡ଼ି କୁଆଡ଼େ ଯାଉଛ? ତମେ କଣ ଜାଣିନ ତମ ସାଙ୍ଗ ନମିତାର ଅବସ୍ଥା କଣ?
ଜାଣିଛି, ସବୁ ଜାଣିଛି।
କଣ ଜାଣିଛ?
ନମିତାର ଆଉ ଆୟୁଷ ହାତ ଗଣତିରେ କେଇଟା ଦିନ।
କାଲି ଯେତେବେଳେ ନମିତାର କୋକେଇ ଉଠିବ, ଜୁଇ ଜଳିବ, ଏ ଗୌର ଦାସ କଣ କରିବ?
ଖଇ ଖଇ ହେଇ ପିଲାଙ୍କ ପରି କାନ୍ଦିବ।
ତମେ ଯଦି ଏ ଘର ଛାଡ଼ି ଚାଲିଯିବ, କିଏ ଗୌର ଦାସକୁ ବୁଝେଇ କହିବ?
ଆଉ କାନ୍ଦନି ଗୌର, ଯେତେ କାନ୍ଦିଲେ ନମିତା କଣ ଆମ ପାଖକୁ ଫେରି ଆସିବ?
ଫେରି ଆସ ରାଧା, ତମକୁ ଏ ଗୌର ଦାସର ନିୟମ।
ମୋ ନମିତା ଭଲ ହେଇଯିବ।
फट गया, मेरा सब कुछ फट गया।
क्या फट गया? क्यों फट गया?
ସୁବ୍ରତ ସାମନ୍ତରାୟ ତା ବାପ ପାଖରେ ପହଞ୍ଚି ସବୁ କଥା କହିଦବ।
क्या?
ତା ବାପ ପୋଲିସ, ତମ ପଛରେ ପୋଲିସ ବାହିନୀ।
ଏ ମୋଗାମ୍ବୋ, କଣ କହିଲ?
କଣ?
ମୋ ପଛରେ ପୋଲିସ ପଡିବ? ଆଚ୍ଛା, ମୋ ପଛରେ ପୋଲିସ ପଡିଲେ ତମେ କୁଆଡେ ଯିବ କି? ତମ ପଛରେ ବି ପଡିବ।
ଏଇଠି ମୋଗାମ୍ବୋ ଟେନସନ ହେଲା।
ହଁ, ଜାଣିନ?
ମୋ ପଛରେ କାହିଁକି ପୋଲିସ? କାହିଁକି ପଡିବ?
କିଛି ଜାଣିନ?
କାହିଁକି?
ସେଦିନ ସେ ସୁବ୍ରତ ସାମନ୍ତରାୟକୁ ମର୍ଡର କଲା ବେଳେ ତମେ ମୋ ସହିତ ନଥିଲ?
ନେଭର। ଆମେ ଭଦ୍ର ଲୋକ, ହଣା କଟା ଜାଗାକୁ ଆମେ କାହିଁକି ଯିବୁ?
ମୋଗାମ୍ବୋ,
ବହୁତ ହୋ ଗିଆ। ଆପଣଙ୍କ ପାଖରେ ରହି ବହୁତ ମଦ ପିଆ, ମଟନ ଚିକେନ ଖିଆ, ରାତିରେ ଆଳୁ ବେଦମ ପରଟା ବି ଖିଆ, ଏବେ ଗିଆ। ନମସ୍କାର।
अभी कहाँ गया?
बाड़ी से गया।
क्यों गया?
देउल पारा दाना खा दिया, उड़ गया।
हाँ, तो तुम कबूतर है।
कबूतर।
अच्छा खाता है।
हाँ।
मोगैम्बो, मैं अगर तुम्हारा ये दोनों पंख काट दूं तो कैसे उड़ोगे?
मेरा पंख क्यों काटेगा?
तुम इधर दाना खाने क्यों आया था?
मैं तुझे बहुत प्यार करा था, इसलिए आया था।
हाँ, मैं देख लिया तुम मेरे को कैसे प्यार कराता।
अरे!
काला छचुंदर।
कहा?
ଗୋଟେ ମିଶନରେ ଫେଲ ମାରିଗଲି ବୋଲି ତମମାନେ ମତେ ଅଯୋଗ୍ୟ ବୋଲି ଭାବିନେଲ ନାଇଁ? ଆହୁରି ଗୋଟେ ଚାନ୍ସ ଅଛି।
ଅବିନାଶ ସାମନ୍ତରାୟ ତମକୁ ସମ୍ପତ୍ତି ଦବନି, ଦବ ଦିଟା ଗୁଳି, ଗୋଟେ ଜଙ୍ଘକୁ, ଗୋଟେ ବାଁ ପଟ ଛାତି, ଯୋଉଠି ଫୁସୁ ଫୁସୁ ଅଛି। ମରିବାଟା ତମର ଫାଇନାଲ।
କେ ଅବିନାଶ ସାମନ୍ତରାୟଟା ଅନଲାଇନରେ ଥାଉ କି ଅଫଲାଇନରେ ଥାଉ, ଫ୍ରେଣ୍ଡ ଲିଷ୍ଟରେ ଥାଉ କି ବ୍ଲକ ଲିଷ୍ଟରେ ଥାଉ, ତା ପ୍ରୋଫାଇଲ ଡିପି ଯିଏ ସବୁବେଳେ ଦେଖେ ସିଏ ହଉଛି କେ କେ। ମୋଗେମ୍ବୋ, ସୁବ୍ରତ ସାମନ୍ତରାୟଟା ସିନା ସେଦିନ ବଞ୍ଚିଗଲା, ଆଜି କିନ୍ତୁ ତା ନିସ୍ତାର ନାହିଁ।
ହଁ। କେମିତି?
ଲୋକ ସେଟ୍ କରିଦେଇଛି, ଖୁବ୍ ଶୀଘ୍ର ମୋ ଲୋକମାନେ ତାକୁ କ୍ୟାପଚର କରିବେ, ଆଉ ତାପରେ ମୁଁ ହେଇଯିବି କେକେରୁ ହର ପଟ୍ଟନାୟକ। ଚକମାଚୁର।
ହାୟ ହାୟ ହାୟ।
ତାପରେ ମୋ ମାମୁଁ, I mean Abinash Samantaray, ତା ପୁଅକୁ ବଞ୍ଚାଇବା ପାଇଁ ୱିଲ୍ ପେପରରେ ନିଶ୍ଚୟ ସିଗ୍ନେଚର କରିବ, ତା ନହେଲେ ମରଣ ତା ପୁଅଟା ମରିବ।
ସେ ଟପିକ ଛାଡ଼, ନୂଆ ଟପିକ କି ଆସ।
ନୂଆ ଟପିକ?
ରଙ୍ଗ ମ୍ୟାଡାମ କାଲି ଫ୍ୟାକ୍ଟ୍ରି ଆଡ଼େ ଯାଇଥିଲେ।
କଣ?
ସେ କଣ କହିଦେଇଛି, ମ୍ୟାଡାମ ରାଗିକି ନିଆଁ।
ଏ ମୁକେମ୍ବ,
ତମେ 7 କୋଟି ଲସ୍ ଦେଖେଇଛ, ସେମାନେ 27 କୋଟି ପ୍ରଫିଟ ଦେଖେଇଛନ୍ତି। ଚାକିରି ଯିବାଟା ତମର ଫାଇନାଲ।
ଆରା ନାଇଁ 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 ମା,
ଆଉ ଚାକିରି ନାହିଁ।
हम क्या क्या हूँ, क्या क्या ऑनलाइन में रहे या ऑफलाइन में, फ्रेंड लिस्ट में रहे या ब्लॉक लिस्ट में, उसकी प्रोफाइल से डीपी जो हर घड़ी देखे वो है के के। A plus B whole square equal to A square plus B square plus 2AB। A plus B whole square. ମୋ ଆଉ ଟଙ୍କା ମଝିରେ ଯଦି ସେ ରଙ୍ଗ ବୁଢ଼ୀ ବାଧା ସୃଷ୍ଟି କରିବ, ତା ରଙ୍ଗ ଛଡ଼େଇ ଦେବି।
କେମିତି?
Equal to A square plus B square plus 2AB। ତା ସେ ପାଗଳ ପୁଅଟାକୁ କାରଖାନା ବୁଲେଇ ନେବି, ସମୟ ସୁବିଧା ଦେଖି ତାକୁ ସେ ଲୁହା ତରଳା ଚୁଲାରେ ଫିଙ୍କି ଦେବି। ଯା ଚକମାଚୁର।
ଭୂତ, ଭୂତ, ଭୂତ!
ଭୂତ?
ଭୂତ।
ସାନ ବାବୁ ଭାଇ, ଏଇଟା ପରା ଦିନ, ଦିନରେ ଭୂତ କୁଆଡୁ ଆଇଲେ?
ଏଇ, ଇଏ ଦି ଗୋଡ଼ିଆ ଭୂତ, ଇଏ ମତେ ମାରିଦବ।
ମୁଁ
ମୁଁ ମୋ ମାମାକୁ ଏକଥା କହିଦେବି।
ଏ ସାନ ବାବୁ, ସାନ ବାବୁ, ମାମାକୁ କଣ କହିବ?
ମାମାକୁ କହିବି ଇଏ ଶକୁନି, ତୁ ଦୁର୍ଯ୍ୟୋଧନ, ତମେ ଦି ଜଣ ଆମ ବଂଶ ନିପାତ କରିବାକୁ ଆଇଛ।
ହଁ,
ଆମ ଘରେ ବନ୍ଧୁକ ଅଛି, ମୁଁ ଯାଉଛି ନେଇ ଆସିବି, ତମ ଦି ଜଣକୁ ମାରିଦେବି।
ସାନ ବାବୁ, ଆମକୁ କାହିଁକି ତମେ ମାରିବ?
ତମେ ଭସ୍ମାସୁର, ଯିଏ ତମକୁ ବର ଦବ ତମେ ତାର ମୁଣ୍ଡ ଉପରେ ହାତ ରଖି ପରୀକ୍ଷା ମାରିଦବ।
ମାନେ ଆମେ ତମକୁ